ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ, ଯାହାକୁ ନେଇ ସବୁଠି ଚିନ୍ତା, କାରଣ ପାଖେଇ ଆସୁଛି ତିତଲି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ତିତଲି। ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ଥିବା ତିତଲି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବ। ବାତ୍ୟାର ପ୍ରଭାବରେ ପୁରୀ, ଭୁବନେଶ୍ୱର ଏବଂ ଗଞ୍ଜାମରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତାକାଲି ସକାଳେ ଏହା ସ୍ଥଳଭାଗ ଛୁଇଁବ। ତିତଲିକୁ ନେଇ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁବ ତିତଲି। ତିତଲିକୁ ନେଇ 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟାକୁ ନେଇ ଉପକୂଳ ଜିଲ୍ଲାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତିତଲି ବିଶେଷ କ୍ଷତି ଘଟାଇବା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ତିତଲିର ପ୍ରଭାବ କେମିତି ରହିଛି ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ କେତେ ସଜାଗ ରହିଛି, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ତିତଲି ତାଣ୍ଡବ ବର୍ତ୍ତମାନ ଦେଖିବାକୁ ଆରମ୍ଭ ହେଲାଣି ଏବଂ ରାଜ୍ୟରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରତିନିଧି ମୃତ୍ୟୁଞ୍ଜୟ ସେନା। ବର୍ତ୍ତମାନ ଆଇଏମଡି ବିଭାଗର ମୃତ୍ୟୁଞ୍ଜୟ ସେନା ଅଛନ୍ତି ଆମ ସହିତ। ବର୍ତ୍ତମାନ କହିବା, ବର୍ତ୍ତମାନ ସାର୍ ଆଇଏମଡି ଏଡିଜି ଅଛନ୍ତି, କେମିତି ରହିଛି ସାର୍, ବର୍ତ୍ତମାନ କେତେ ଆଡ଼କୁ ଗତି କଲାଣି ତିତଲି? ବାତ୍ୟା ତିତଲି ପାଇଁ ଆଜି 4ଟି ଜିଲ୍ଲାର ସବୁ ସ୍କୁଲ କଲେଜ ବନ୍ଦ କରାଯାଇଛି। ସ୍କୁଲ ଏବଂ କଲେଜ ବନ୍ଦ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର। ଏହି 4ଟି ଜିଲ୍ଲାର ସବୁ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତିତଲି ପାଇଁ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି ଜିଲ୍ଲାରେ ତିତଲିର ପ୍ରଭାବ ଦେଖିବାକୁ ମିଳିବ। ତେବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ତିତଲିର ପ୍ରଭାବ କେତେ ପଡ଼ିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ 320 କିଲୋମିଟର ଦୂରରେ ରହିଛି ତିତଲି, ବର୍ତ୍ତମାନ ଆସନ୍ତାକାଲି ସକାଳ 5ଟା 30ରୁ 6ଟା ଭିତରେ ସ୍ଥଳଭାଗ ଛୁଇଁବ ତିତଲି। ଏହାର ପ୍ରଭାବରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କେମିତି ଦେଖିବାକୁ ମିଳୁଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କେତେ ସତର୍କତା ଅବଲମ୍ବନ କରାଯାଉଛି? ଶକ୍ତିଧର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଅଛନ୍ତି ଆମ ସହିତ ମୃତ୍ୟୁଞ୍ଜୟ ସାର୍ ଅଛନ୍ତି ଆମ ସହିତ। ବର୍ତ୍ତମାନ ସାର୍, ଆପଣ ଯଦି କହିବା ତାହେଲେ ତିତଲି ବର୍ତ୍ତମାନ 320 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବ ଓଡ଼ିଶାରେ କେତେ ପରିମାଣରେ ପଡ଼ିବ ଏବଂ ଏହାର ଗତିପଥ କ'ଣ ରହିଛି?
ସାଇକ୍ଲୋନ ତିତଲି ବର୍ତ୍ତମାନ ପୁଣି ଅଧିକ ଘନୀଭୂତ ହୋଇଛି ଏବଂ ଆଜି ସକାଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ପ୍ରବଳ ବାତ୍ୟାରେ ପରିଣତ ହେଇଛି ଏବଂ ଏହା ପାଖାପାଖି 370 କିଲୋମିଟର ଦୂରରେ ଅଛି ଗୋପାଳପୁର ପାଖରୁ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ସକାଳେ କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ସମୟରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ ଏହାର ୱିଣ୍ଡ ସ୍ପିଡ 120ରୁ 130 କିଲୋମିଟର ଏବଂ ଗଷ୍ଟିନେସ୍ 145 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ମୃତ୍ୟୁଞ୍ଜୟ ସାର୍, ଯେଭଳି ଭାବରେ ଆମେ କହିପାରିବା ଯେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, କେଉଁ କେଉଁ ଆଧାର କରିକି ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି?
ଆମେ ଯେଉଁ ୱାର୍ଣ୍ଣିଂ ଗତକାଲି ଦେଇଛୁ, ସେଇ ସମୟରେ ସେଇ ସବୁ ଜିଲ୍ଲା ଗୁଡ଼ିକୁ ଆମେ ସେମ୍ ରଖିଛୁ। ଆପଣଙ୍କର ଦକ୍ଷିଣ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି, ବିଶେଷତଃ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଇଠାରେ ସବୁଠୁ ଅଧିକ ପବନର ବେଗ ରହିବ ଏବଂ ପବନର ବେଗ ସବୁଠୁ ଅଧିକ 120 ମାନେ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 145 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ବର୍ଷା ଅଲରେଡି ଆରମ୍ଭ ହୋଇଯାଇଛି ଉପକୂଳ ଅଞ୍ଚଳରେ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢିବ। ଆଜି ଏବଂ କାଲି ଉପକୂଳ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଜି ଆଉ କାଲି।
ସାର୍, ନିର୍ଦ୍ଦିଷ୍ଟ ଭାବେ ହଁ ସାର୍, କୁହନ୍ତୁ ସାର୍।
ଏବଂ ଇଏ ହଁ, ଉପକୂଳ ଅତିକ୍ରମ କରିବା ପରେ ଇଏ ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ ଏବଂ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ଆସନ୍ତାକାଲି।
ସାର୍, ଯଦି ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଗୋପାଳପୁର ଠାରୁ ବର୍ତ୍ତମାନ କେତେ କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ତିତଲି?
70 ନା 370 କିଲୋମିଟର ଦୂରରେ ଅଛି।
ଆଜ୍ଞା, ବିଶେଷ କରି ମତ୍ସ୍ୟଜୀବୀ ମାନଙ୍କ ପାଇଁ କ'ଣ ସତର୍କ ସୂଚନା ଜାରି କରାଯାଇଛି?
ହ୍ୟାଲୋ, ହଁ, ମତ୍ସ୍ୟଜୀବୀ ମାନଙ୍କୁ ଆମେ ଲଗାତାର କହି ଚାଲିଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ତତ୍କ୍ଷଣାତ୍ ସେମାନେ କୂଳକୁ ଫେରି ଆସିବା ଦରକାର।
ଆଜ୍ଞା ସାର୍, ଯଦି ଗତ ବାତ୍ୟା କଥା କହିବା, ଡାଏ କଥା ଚର୍ଚ୍ଚା କରିବା, ତେବେ ଡାଏ ଠାରୁ ଏହି ତିତଲିର ପ୍ରଭାବ ଅଧିକ ରହିଛି। ତେବେ ଯଦି କହିବା ଡାଏର ପ୍ରଭାବ ଶୂନ୍ୟ ହୋଇଯାଇଥିଲା, ତେବେ ଏହାର ପ୍ରଭାବ ଆହୁରି ବଢ଼ିବ ନା ଧୀରେ ଧୀରେ ଏହା ଦରକାର ପଡ଼ିଲେ କ୍ଷୁଣ୍ଣ ହୋଇପାରେ?
ଯେତେବେଳେ ଇଏ ଉପକୂଳ ଆଡ଼କୁ ମୁହାଁଇବ, ଧୀରେ ଧୀରେ ବର୍ଷାର ପରିମାଣ ବଢିବ, ପବନର ବେଗ ବଢିବ ଏବଂ ଏହା ଦାୟ ସହିତ ଯଦି ତୁଳନା କରିବେ, ଦାୟ ଠାରୁ ଏହା ବହୁତ ଅଧିକ ଶକ୍ତିଶାଳୀ, କାରଣ ଦାୟ ଗୋଟେ ସାମାନ୍ୟ ସାଇକ୍ଲୋନ ଷ୍ଟର୍ମ ଥିଲା ଏବଂ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇକି ଉପକୂଳ ଅତିକ୍ରମ କରିବ। ଦାୟରେ ୱିଣ୍ଡ ସ୍ପିଡ ଆପଣଙ୍କର 70 to 80 kilometre ଥିଲା ଏବଂ ଏଥିରେ wind speed 120 to 130 kilometre, gusting to 150, 145 kilometre ହେବାର ସମ୍ଭାବନା ଅଛି। ତେଣୁ ଦାୟ ତୁଳନାରେ ଅଧିକ ଶକ୍ତିଶାଳୀ, କିନ୍ତୁ ଫାଇଲିନ୍ ଏବଂ ହୁଦୁଦ ତୁଳନାରେ ଇଏ କମ ଶକ୍ତିଶାଳୀ।
ଧନ୍ୟବାଦ ସାର୍ ଅଧିକ ସୂଚନା ପାଇଁ। ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ ଏଡିଜି ଆଇଏମଡି ବିଭାଗର, ଯେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 370 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ତିତଲି। ତେବେ ଆସନ୍ତାକାଲି ସକାଳ 5ଟା 30ରୁ 6ଟା ଭିତରେ ସ୍ଥଳଭାଗ ଛୁଇଁବ ତିତଲି। ଏହାର ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଗଞ୍ଜାମ, ଗଜପତି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ପୁଣି ଥରେ ଆସିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆଇଏମଡି ବିଭାଗର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଯେ ବର୍ତ୍ତମାନ ତିତଲି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି, ତେବେ ବର୍ତ୍ତମାନ ତାଜା ସ୍ଥିତି ଜାଣିବାକୁ ଚାହିଁବୁ, ଗୋପାଳପୁରରେ ବର୍ତ୍ତମାନ କେମିତି ଭାବରେ ପ୍ରଭାବ ଦେଖିବାକୁ ମିଳିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଗୋପାଳପୁରର ଯଦି ଆମେ ସମୁଦ୍ରର ସ୍ଥିତି ଦେଖିବା ପାଇଁ ଚାହିଁବା, କ୍ୟାମେରାମ୍ୟାନକୁ କହିବି ସେ ଗୋପାଳପୁର ସମୁଦ୍ରକୁ ଦେଖାଇବେ। ସମୁଦ୍ର ବର୍ତ୍ତମାନ ଗତକାଲିଠାରୁ ଆହୁରି ତୀବ୍ର ହେବାରେ ଲାଗିଛି, ଅଶାନ୍ତ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଢେଉ ମଧ୍ୟ ଆସୁଛି। ଯଦିଓ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଯାହା ମିଳୁଥିଲା ଯେ ଅମାବାସ୍ୟାର ଜୁଆର ଆଉ ବର୍ତ୍ତମାନ ଯେଉଁ ବାତ୍ୟା ଜନିତ ଜୁଆରକୁ ନେଇକି ବର୍ତ୍ତମାନ ପ୍ରାୟ 0.5 ମିଟର ର ଜୁଆର ବା ଢେଉ ବଢ଼ିବାର ସମ୍ଭାବନା ମଧ୍ୟ ଥିଲା, ଯାହା ଆମେ ବର୍ତ୍ତମାନ ଦେଖିବାକୁ ମଧ୍ୟ ପାଉଛୁ। ତ ବର୍ଷା ମଧ୍ୟ କିଛି କିଛି ପରିମାଣରେ ହେଇଥିଲା, ବର୍ତ୍ତମାନ ଯଦିଓ ବନ୍ଦ ରହିଛି, ମେଘ କୋହଲା ରହିଛି, ପବନ ମଧ୍ୟ ବହିବା ଆରମ୍ଭ କରିଛି। କିନ୍ତୁ ଲୋକଙ୍କ ଭିତରେ ଚିନ୍ତା ବଢ଼ିଯାଇଛି, କାରଣ ଯେହେତୁ ସମୟ ଗଡ଼ିବାରେ ଲାଗିଛି, ବାତ୍ୟାର ରୂପ ମଧ୍ୟ ତୀବ୍ର ହେବାକୁ ଲାଗିଛି। ଯେହେତୁ ପାଖକୁ ପାଖକୁ ଆସିଲାଣି, ସ୍ଥଳଭାଗରେ ଛୁଇଁବା ପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା ମାତ୍ର। ଯାହା ଯେହେତୁ ସୂଚନା ମିଳିଛି ଯେ ଉଗ୍ର ରୂପ ଧାରଣ କରିପାରେ, କାରଣ ଘଣ୍ଟାକୁ 10 କିଲୋମିଟର ସ୍ପିଡରେ ବା ଗତିରେ ଯେତେବେଳେ ଇଏ ବାତ୍ୟା ତିତଲି ନାମକ ବାତ୍ୟା ବର୍ତ୍ତମାନ ଗତି କରୁଛି, କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗକୁ ଛୁଇଁପାରେ। ଏହାକୁ ନେଇ ଯଦିଓ ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କହିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଉ ବର୍ତ୍ତମାନ ସ୍ଥିତି ଦେଖିବା ପାଇଁ ଅନେକଙ୍କ ମଧ୍ୟରେ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ତଥାପି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉତ୍କଣ୍ଠା ରହିଛି, କାରଣ କ'ଣ ହବ କ'ଣ ନାହିଁ ଦେଖିବା ପାଇଁ ମଧ୍ୟ କିଛି ଲୋକ ଆସିଛନ୍ତି ଗୋପାଳପୁର ବେଳାଭୂମିକୁ। ଆଉ ଯଦି ଗ୍ରାମବାସୀଙ୍କ କଥା କହିବା ବା ମତ୍ସ୍ୟଜୀବୀଙ୍କ କଥା କହିବା, ଆପଣ ଦେଖିପାରିବେ ଗୋପାଳପୁର ବେଳାଭୂମିରେ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ମଧ୍ୟ ରଖିଦେଇଛନ୍ତି, ଅର୍ଥାତ୍ ସେମାନେ ମାଛ ମାରିବା ପାଇଁ ପ୍ରତିଦିନ ଭଳି ଆଜି ମଧ୍ୟ ଯାଇନାହାନ୍ତି, ଜାଲ ମଧ୍ୟ ରଖିଛନ୍ତି। ସେମାନେ ମଧ୍ୟ ଦେଖିବେ ଗୋଟେ ଜାଗାରେ ବସିଛନ୍ତି, ଅର୍ଥାତ୍ ସେମାନେ ଯେଉଁ ସତର୍କ ସୂଚନା ଜିଲ୍ଲା ପ୍ରଶାସନର ତାକୁ ମାନିଛନ୍ତି ଏବଂ ଭିତରକୁ କେହି ହେଲେ ଯାଇନାହାନ୍ତି। ତ ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ନେଇ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଲାଣି, ଆଉ ବର୍ତ୍ତମାନ କେମିତି ଦେଖୁଛନ୍ତି ସମୁଦ୍ରର ସ୍ଥିତି?
ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ମତାମତ ଅନୁଯାୟୀ ଏହି ବାତ୍ୟାର ତୀବ୍ରତା ବଢ଼ିବାରେ ଲାଗିଛି ଏବଂ ଏହା ମନ୍ଥର ଗତିରେ ବର୍ତ୍ତମାନ କୂଳକୁ କୂଳକୁ ପାଖେଇ ଆସୁଛି ଏବଂ ବହୁତ ତୀବ୍ରତର ହେବାରେ ଲାଗିଛି। ଏବଂ ବର୍ଷା, ପାଣିପାଗ ବିଶେଷଜ୍ଞ ମତାମତ ଅନୁଯାୟୀ ବର୍ଷାର ସମ୍ଭାବନା ମଧ୍ୟ ବହୁତ ଅଛି ଏବଂ ଆମେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଜିଲ୍ଲା ପ୍ରଶାସନ ତଥା ଏନ୍ଏସି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେହି ପ୍ରକ୍ରିୟା ଆମର ଆରମ୍ଭ ହୋଇଯାଇଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆପଣ ଆସିଥିଲେ ଗୋପାଳପୁର, ଦେଖୁଛନ୍ତି କେମିତି ସ୍ଥିତି ରହିଛି, ଯୋଉ ଲହଡ଼ି ଦେଖୁଛନ୍ତି କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ବୁଲିବାକୁ ଆସିଥିଲୁ, କେମିତି କେଉଁ ପ୍ରକାର ଅଛି ଦେଖିବା ପାଇଁ। ଦେଖିଲା ବେଳକୁ ସମୁଦ୍ର ଅଶାନ୍ତ ଅଛି। ଆଉ ତ ଆମେ ଆସିକିରି ଅନ୍ୟ ଅନ୍ୟ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ଦେଖେଇଲୁ, ଫଟୋ ପଠେଇଲୁ, ଭିଡ଼ିଓ କଲିଂ କଲୁ, ସମସ୍ତେ ଦେଖେଇକିରି।
ଆଚ୍ଛା, ଆପଣମାନେ କୋଉଠୁ ଆସିଥିଲେ ଆଉ ବର୍ତ୍ତମାନ କ'ଣ ଶୁଣିକି ଆସିଥିଲେ, କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ଏଠି ଦେଖୁଛନ୍ତି?
ଆମେ ଗୋପାଳପୁର ଜଙ୍କସନରୁ ଆସିଥିଲୁ, ମାନେ ବହୁତ ଜୋରରେ ଜୁଆର ଆସୁଛି ବୋଲି ଶୁଣିବାରୁ ସେ ଦେଖିବା ପାଇଁ ଆସିଛୁ ଆମେ।
କ'ଣ ଦେଖିଲେ?
ମାନେ ବହୁତ ଜୋରରେ ଲହଡ଼ି ଆସୁଛି, ଜୋରେ ଜୋରେ ବାଡ଼େଇ ହେଉଛି, ସେଥିପାଇଁ ଦେଖିବାକୁ।
ଆଚ୍ଛା, ଯେହେତୁ ବାତ୍ୟା ଆସୁଛି ବୋଲି କୁହାଯାଉଛି, ସେଥିପାଇଁ କିଛି ମନରେ ଭୟ ଅଛି, ଯେହେତୁ ଆଗରୁ ଆମେ ବହୁତ ବାତ୍ୟା ଦେଖିଛେ?
ନାହିଁ, ସେମିତି କିଛି ନାହିଁ। 125 ବେଗରେ ନା କ'ଣ ପବନ ବଢ଼ିବ ଜାଣିଥିଲି। ହଁ, ସେତିକି କିଛି ନାହିଁ। ବର୍ଷା ହିଁ ପ୍ରବଳ ହେବ ବୋଲି ଜାଣିଥିଲି, ବର୍ଷା ହେବ ଆଉ।
କ'ଣ ଭାବୁଛନ୍ତି, ପବନ ଯଦି ହେବ ସେଟା ଏଫେକ୍ଟ କରିପାରେ, ଯେହେତୁ ବହୁତ ଚାଳ ଘର ଅଛି?
ନା, ଏଇଟା ବେଶୀ କିଛି ହବନି, ୟାଠୁ ବଡ଼ ଆସି ପଡ଼ିଲାନି, ଏଇଟା କ'ଣ ହବ?
ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ମଧ୍ୟ ରହିଛି, କାରଣ ସେମାନଙ୍କ ଅନୁଭୂତି ପୂର୍ବରୁ ରହିଛି। 1999 ମହାବାତ୍ୟା ସୁପର ସାଇକ୍ଲୋନ କଥା କୁହନ୍ତୁ କିମ୍ବା 2013 ମସିହାରେ ଫାଇଲିନ୍ କଥା କୁହନ୍ତୁ କିମ୍ବା ତାପରେ ହୁଡୁହୁଡ ମଧ୍ୟ ଦେଖିଛନ୍ତି। କିନ୍ତୁ ନିକଟରେ ଯେଉଁ ଡାଇ ନାମକ ଆଉ ଗୋଟେ ବାତ୍ୟା ଆସିଥିଲା, ସେ ଦୁର୍ବଳ ହୋଇଯାଇଥିଲା। ତଥାପି ବର୍ତ୍ତମାନ ଯାହା ପୂର୍ବାନୁମାନ ହେଇଛି ପାଣିପାଗ ବିଶେଷଜ୍ଞମାନଙ୍କ ପକ୍ଷରୁ ଯେ ଏଇଟା ଡାଇଠୁ ନିହାତି ଭାବେ ତୀବ୍ର ରହିବ, ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। କ'ଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ସମୁଦ୍ର ସ୍ଥିତି, କେମିତି ଦେଖୁଛନ୍ତି ଆଉ କେତେ ସଜାଗ ଆମେ ଅଛେ?
ଆମେ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ବହୁତ ସଜାଗ ଅଛୁ। ଦେଖୁଛୁ, କାଲି ରାତିଠୁ ଆଜି ବହୁତ ସ୍ପିଡ଼ ଜୁଆର ଆସିଲାଣି, ପାଣି ମଧ୍ୟ ଉପରକୁ ଉଠିଲାଣି। ଆମକୁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି, ପ୍ରତି ପଞ୍ଚାୟତରେ କିରୋସିନି ରଖିବା ପାଇଁ, ସବୁ ଶୁଖିଲା ସାମଗ୍ରୀ, ରନ୍ଧା କାର୍ଯ୍ୟ ସାମଗ୍ରୀ ସବୁ ରଖି ଆମେ ସଜାଗ ହେଇ ରହିଛୁ।
ନିଶ୍ଚିତ ଭାବେ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆମର ଗୋପାଳପୁରର ଯେଉଁ ତଳି ଅଞ୍ଚଳ ଅଛନ୍ତି ବା ମତ୍ସ୍ୟଜୀବୀ ମାନଙ୍କର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଉଛି। ବର୍ତ୍ତମାନ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଆସି ଗୋପାଳପୁରରେ ପହଞ୍ଚି ସାରିଲେଣି, କାରଣ ଗତ ରାତିରେ ନିଜେ ଗଞ୍ଜାମ ଜିଲ୍ଲାପାଳ ଜରୁରୀ ବୈଠକ ମଧ୍ୟ ଡାକିଥିଲେ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକି ଜରୁରୀ ବୈଠକ ନେଇଥିଲେ। ସମସ୍ତଙ୍କୁ କେମିତି ବାତ୍ୟା ଯେଉଁ ଆସୁଛି ତିତଲି ତାର ମୁକାବିଲା କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ସକାଳେ ମଧ୍ୟ ନିଜେ ଜିଲ୍ଲାପାଳ ଆସିଛନ୍ତି। ଆଉ ଯେହେତୁ ବାତ୍ୟା ଆସିଲେ ଗଞ୍ଜାମ ଜିଲ୍ଲାର ଚିକିଟି କୁହନ୍ତୁ, ରଙ୍ଗେଇଲୁଣ୍ଡା କୁହନ୍ତୁ, ଛତ୍ରପୁର, ଖଲିକୋଟ, ଗଞ୍ଜାମ 5ଟି ବ୍ଲକ ପ୍ରଭାବିତ ହୋଇଥାଏ। 5ଟି ବ୍ଲକ ମଧ୍ୟ ନିଜେ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତଙ୍କୁ କଡ଼ା ଭାବେ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଜିରୋ କାଜୁଆଲିଟି ହେବ ତାକୁ ଯେମିତି ପାଳନ କରାଯିବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଆଉ ଯଦି କହିବା ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ ଦିଗରେ ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତଙ୍କୁ
ମୋଟାମୋଟି ଭାବେ କହିଲେ ଶକ୍ତିଧର ଯେ ବର୍ତ୍ତମାନ ତିତଲିକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି। ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି, ଯେମିତି କ୍ଷୟକ୍ଷତି ଏତେ ହେବ ନାହିଁ, ଜୀବନହାନି ହେବ ନାହିଁ, ସେଥିପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ସତର୍କ ରହି। ଧନ୍ୟବାଦ ଶକ୍ତିଧର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ଶକ୍ତିଧର ରାଜଗୁରୁ ଯିଏ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୋପାଳପୁରରେ କେମିତି ରହିଛି ତିତଲିର ପ୍ରଭାବ, ସେ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଯଦି ତିତଲିର ବର୍ତ୍ତମାନ ଗତିପଥ ବିଷୟରେ ଚର୍ଚ୍ଚା କରିବା, ତେବେ ବର୍ତ୍ତମାନ ତିତଲି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ବିକ୍ରମ କେଶରୀ ପରିଜା। ବିକ୍ରମ, ଯେଉଁଭଳି ଭାବରେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତଲି, ବର୍ତ୍ତମାନ କେଉଁ ଜାଗାରେ ରହିଛି ତିତଲି, କେତେଟା ସୁଦ୍ଧା ସ୍ଥଳଭାଗ ସ୍ପର୍ଶ କରିବ, ଏହାର ପ୍ରଭାବରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଅଧିକ ପବନ ବହିବାର ସମ୍ଭାବନା ରହିଛି, କେତେ ବେଗରେ ପବନ ବହିବାର ସମ୍ଭାବନା ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁ ବାତ୍ୟାର ସ୍ଥିତି ଅଛି ତାକୁ ଜଣାଇବା ପାଇଁ ମୁଁ ଆପଣଙ୍କୁ ସିଧାସଳଖ ଯେଉଁ ବାତ୍ୟାର ସାଟେଲାଇଟ୍ ଚିତ୍ର ଅଛି ସେ ସାଟେଲାଇଟ୍ ଚିତ୍ର ପାଖକୁ ନେଇଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି ଏ ହେଉଛି ବାତ୍ୟାର ଯେଉଁ ଚିତ୍ର ଅଛି, ଏ ଚିତ୍ରରେ ଏ ହେଉଛି ବାତ୍ୟାର ଆଇ ମାନେ ଏହାକୁ କୁହାଯାଉଛି ବାତ୍ୟାର ଯେଉଁ କେନ୍ଦ୍ର ଅଛି, କେନ୍ଦ୍ରସ୍ଥଳ ବର୍ତ୍ତମାନ ଆମର ଏଇଟା ହେଉଛି, ଆପଣମାନେ ଦେଖୁଛନ୍ତି ଏ ହେଉଛି ଓଡ଼ିଶାର ଉପକୂଳ ଏବଂ ଓଡ଼ିଶାର ଉପକୂଳ ଏଇଟା ହେଉଛି ଗୋପାଳପୁର, ଏ ଅଞ୍ଚଳ ଗୋପାଳପୁର, ଏଇଟା ହେଉଛି କଳିଙ୍ଗପଟ୍ଟନମ। ତ ଗୋପାଳପୁର ଆଉ କଳିଙ୍ଗପଟ୍ଟନମ ଠାରୁ ଏଇ ଯେଉଁ ଡିଷ୍ଟାନ୍ସ ଅଛି ବାତ୍ୟାର ଆଇ, ଏ ପ୍ରାୟ 300ରୁ 320 କିଲୋମିଟର ଦୂରତା ଅଛି। ଆଉ ବାତ୍ୟାର ଯେଉଁ ବେଗ ରହିଛି ବର୍ତ୍ତମାନ ରହିଛି 10 କିଲୋମିଟରରୁ 12 କିଲୋମିଟର ବେଗରେ ସେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ତେଣୁ ଯେତେ ଯେତେ ସେ ସ୍ଥଳଭାଗ ଆଡ଼କୁ ମୁହାଁଇବ, ବିଶେଷଜ୍ଞମାନଙ୍କର କହିବା କଥା ଯେ ତାର ଗତି ଅଧିକ ବଢ଼ିବ। ଅର୍ଥାତ୍ ଏବେ 10-12 କିଲୋମିଟର ଅଛି, ପୁଣି 15 କିଲୋମିଟର, 30 କିଲୋମିଟର, 50 କିଲୋମିଟର ଏମିତି ବଢ଼ିପାରେ। ତ ଆସନ୍ତାକାଲି ସୁଦ୍ଧା ବର୍ତ୍ତମାନର ଯାହା ଅଛି ଯେଉଁ ସିଚୁଏସନ୍ ଅଛି, ତ ବର୍ତ୍ତମାନର ସିଚୁଏସନ୍ ଅନୁଯାୟୀ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସ୍ଥଳଭାଗ ଏଠାରେ ଛୁଇଁପାରେ। ତ ଏ ଯେଉଁ ସ୍ଥଳଭାଗ ଛୁଇଁଲା ବେଳକୁ ତାର ଗତି ନିଶ୍ଚିତ ବଢ଼ିଯିବ ଏବଂ ବାତ୍ୟାର ଯେଉଁ ବେଗ ଅଛି ତାହା 50, 60, 100 ଏମିତି ଅତିକ୍ରମ କରି 100ରୁ 120 କିଲୋମିଟର ବେଗରେ ପବନ ସ୍ଥଳଭାଗ ଛୁଇଁଲା ବେଳକୁ ତାର ହେଇଥିବ। ଏବଂ କଳିଙ୍ଗପଟ୍ଟନମରୁ ଆରମ୍ଭ କରିକିରି ଗୋପାଳପୁର ଏଇ ଯେଉଁ ମଝି ଅଞ୍ଚଳ ଅଛି, ଏ ମଝି ଅଞ୍ଚଳରେ ଏହା ନିଶ୍ଚୟ କେଉଁ ସ୍ଥାନରେ ହିଟ୍ କରିବ। ଆଉ ଯେତେବେଳେ ହିଟ୍ କରିବ ସେତେବେଳେ ସମୟରେ ଏହାର ବେଗ 100ରୁ ଅଧିକ ଥିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଉ ଏହାର ପ୍ରଭାବରେ 4ଟି ଜିଲ୍ଲା ଗତକାଲି ୱାର୍ଣ୍ଣିଂ ଦିଆଯାଇଥିଲା, ରେଡ୍ ୱାର୍ଣ୍ଣିଂ। ବର୍ତ୍ତମାନ ସୁଦ୍ଧା ଆଉ ଗୋଟିଏ ଜିଲ୍ଲା ସେଥିରେ ଆଡ୍ ହେଇଛି, ସେଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଇଏ 4ଟି ଜିଲ୍ଲା ଏବଂ ତା ସହିତ ପୁରୀ ଜିଲ୍ଲା, ଏ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଆଜି ଜାରି କରାଯାଇଛି ଏବଂ ଏହା ସହ ଆଉ 5ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ଅଧିକରୁ ଅଧିକ ବର୍ଷା ହେବ। ଏଇ ଯେଉଁ 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ଏବଂ ଏହା ସହିତ ପ୍ରଥମ ଯେଉଁ 5ଟି ଜିଲ୍ଲା କହିଲି, ସେଠି ପବନ ମାଡ଼ ଯୋଗୁଁ କିଛି ସାମାନ୍ୟ କ୍ଷୟକ୍ଷତି ମଧ୍ୟ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ଲକ୍ଷ୍ମୀନାରାୟଣ।
ବିକ୍ରମ, ଯେଉଁଭଳି ଭାବରେ ଯଦି ବିଗତ ବାତ୍ୟା କଥା କହିବା, ଫାଇଲିନ୍, ହୁଡୁହୁଡୁ କଥା କହିବା ଆଉ ଡାଏ କଥା କହିବା, ତେବେ ଫାଇଲିନ୍ ଠାରୁ କମ୍, ଡାଏଠୁ ଅଧିକ। ବେଳେବେଳେ ଦେଖାଯାଏ କି ବାତ୍ୟା ଘୂର୍ଣ୍ଣିଝଡ଼ ଗୁଡ଼ିକ ସାଧାରଣତଃ ଗତିପଥ ପରିବର୍ତ୍ତନ କରିଦେଇଥାନ୍ତି, ପ୍ରଭାବ କମ୍ ଦେଖିବାକୁ ମିଳିଥାଏ। ତେବେ ବର୍ତ୍ତମାନ ଯଦି ତିତଲି କଥା କହିବା, ତାହାର କିଛି ସମ୍ଭାବନା ରହିଛି କିମ୍ବା କେଉଁ ସ୍ଥାନରେ ଫଲ୍ କରିବ ଏବଂ ତାର ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବିତ ହେବ, ସେମିତି କିଛି ଦୁର୍ବଳ ହେବାର ସମ୍ଭାବନା ରହିଛି କି? ବିକ୍ରମ, ଶୁଣିପାରୁଛନ୍ତି?
ଲକ୍ଷ୍ମୀନାରାୟଣ, ଆପଣ ଯେମିତି ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି ଯେ ବର୍ତ୍ତମାନ ଯେଉଁ ବାତ୍ୟାର ସ୍ଥିତି ଅଛି, ଏ ଧୀରେ ଧୀରେ ନିଜର ବେଗ ତାର ବଢ଼ି ବଢ଼ି ଚାଲିଛି ଏବଂ ସେ ବଢ଼ି ବଢ଼ି ଧୀରେ ଧୀରେ ଏଇ ଯେଉଁ ଗୋପାଳପୁର ଏଇ ଅଛି ଅଞ୍ଚଳ, ଗୋପାଳପୁର ଏବଂ ଗୋପାଳପୁର ଆଉ କଳିଙ୍ଗପଟ୍ଟନମ, ଏ କଳିଙ୍ଗପଟ୍ଟନମ ଏହା ମଝିରେ ଯେକୌଣସି ସ୍ଥାନରେ ଏହା ହିଟ୍ କରିପାରେ ସ୍ଥଳଭାଗକୁ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ଗତି ଅଧିକ ବଢ଼ିଯିବ ଆଉ 100 କିଲୋମିଟରରୁ 125 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ଏବଂ 100ରୁ 125 କିଲୋମିଟର ବେଗରେ ପବନ ଯଦି ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ରହେ, ତାହା ନିଶ୍ଚିତ ଘରଦ୍ୱାର, ଗଛଲତା ବା ବାକି କୁ କ୍ଷତି ନିଶ୍ଚୟ ପହଞ୍ଚାଇବ। ସେଥିପାଇଁ ଆଶଙ୍କା କରାଯାଉଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁଲା ବେଳକୁ ଏହା ସର୍ବାଧିକ ବେଗରେ ପବନର ଗତି ଥିବ। ତେଣୁ ସେତେବେଳକୁ ହିଁ ଆମକୁ ଅଧିକ ସତର୍କ ରହିବାର ପରାମର୍ଶ ଦିଆଯାଇଛି। ଖାସ କରିକି ଯେଉଁ ସମୁଦ୍ର ଉପକୂଳର ଯେଉଁ 5ଟି ଜିଲ୍ଲା ଅଛି, ଯେଉଁଠି ରେଡ୍ ୱାର୍ଣ୍ଣିଂ ଯେଉଁ 5ଟି ଜିଲ୍ଲାରେ ଦିଆଯାଇଛି, ସେହି 5ଟି ଜିଲ୍ଲାର ଲୋକମାନଙ୍କୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ବିଶେଷ ଭାବରେ ସତର୍କତା ନେବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ତଳ ଅଞ୍ଚଳରେ ଯେହେତୁ ପବନର ଗତି ଆଉ ସାମାନ୍ୟ ଜୁଆର ବି ଆସିପାରେ, ହାଇ ଟାଇଡ୍ର ଆଶଙ୍କା ରହୁଛି, ତେଣୁ କରିକି ସେ ଅଞ୍ଚଳରେ ବିଶେଷ ସତର୍କତା ଭାବରେ ଲୋକମାନଙ୍କୁ ଉପର ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଲକ୍ଷ୍ମୀନାରାୟଣ।
ବିକ୍ରମ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ୱାର୍ଣ୍ଣିଂ ଜୋନ୍ ଗଠନ କରାଯାଇଛି, red warning, orange warning zone ଗଠନ କରାଯାଇଛି, ଧୀରେ ଧୀରେ ସେଇ ୱାର୍ଣ୍ଣିଂ ଜୋନ୍ରେ ମଧ୍ୟ ଜିଲ୍ଲାକୁ ସାମିଲ କରାଯାଉଛି। ପ୍ରଥମେ 7ଟି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ରେ ସାମିଲ କରାଯାଇଥିଲା ଏବଂ 4ଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଜୋନ୍ରେ ସାମିଲ କରାଯାଇଛି। ଯଦି କହିବା ତେବେ କେଉଁ ଆଧାରରେ ଏହି ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଆଗକୁ ମଧ୍ୟ ଆହୁରି କିଛି ଜିଲ୍ଲାକୁ ସାମିଲ କରାଯିବାର ସମ୍ଭାବନା ଦେଖାଦେଉଛି କି ତିତଲି ପ୍ରଭାବକୁ ନେଇକି? ବର୍ତ୍ତମାନ ସାମୁଦ୍ରିକ ଝଡ଼ ତିତଲି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ବର୍ତ୍ତମାନ ଗୋପାଳପୁର ଠାରୁ ପାଖାପାଖି 300ରୁ 320 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ତିତଲି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଧୀରେ ଧୀରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ି ବଢ଼ି ଚାଲିଛି ଏବଂ ଯଦି କହିବା ତାହେଲେ ସ୍ଥଳଭାଗ ଛୁଇଁଲା ବେଳକୁ ବର୍ତ୍ତମାନ ବେଗ ରହିଛି 10 କିଲୋମିଟର, ଘଣ୍ଟା ପ୍ରତି 10 କିଲୋମିଟର ବେଗ ରହିଛି। ତେବେ ସ୍ଥଳଭାଗ ଛୁଇଁଲା ପରେ ପାଖାପାଖି 120ରୁ 125 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ବର୍ତ୍ତମାନ ତିତଲିର ଗତିପଥ କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ତିତଲି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି, ଯଦି କହିବା ତାହେଲେ ବର୍ତ୍ତମାନ କେତେ ଦୂରରେ ରହିଛି ତିତଲି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ନିହାତି ଭାବରେ, କାରଣ ପ୍ରତ୍ୟେକ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ଭାବରେ ସୂଚନା ଦେଉଛି ପ୍ରକୃତରେ ତିତଲିର ସ୍ଥିତି ବା କ'ଣ ରହିପାରେ ତାର ରୂପରେଖ ଏବଂ ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀଧର ମହାପାତ୍ର। ସାର୍, କ'ଣ ରହିଛି ବର୍ତ୍ତମାନ ମୋଟାମୋଟି ଚିତ୍ର କ'ଣ ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ସିଏ ପ୍ରଭାବିତ କରିବ?
ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ତିତଲି ସାଇକ୍ଲୋନ୍ ଷ୍ଟର୍ମ ଥିଲା, ତାହା ବର୍ତ୍ତମାନ ଗୋପାଳପୁର ଠାରୁ ପ୍ରାୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 400 କିଲୋମିଟର ଦୂରରେ ରହିଅଛି ଏବଂ ଏହା ଆମେ ଆଶା କରୁ ଯେ ଆସନ୍ତାକାଲି ପ୍ରାୟ ସକାଳ 11:30 ସୁଦ୍ଧା ଗୋପାଳପୁର ପାଖାପାଖି ଇଏ ଲ୍ୟାଣ୍ଡକୁ କ୍ରସ୍ କରିବ ଏବଂ ଲ୍ୟାଣ୍ଡ କ୍ରସ୍ କଲା ସମୟରେ ଏହାର ପବନର ବେଗ ରହିବ ପ୍ରାୟ 100ରୁ 120 କିଲୋମିଟର ବେଗରେ ପବନ ହେବ, କେବେ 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 130 କିଲୋମିଟର ପର୍ଯ୍ୟନ୍ତ ପବନ ଯାଇପାରେ। ଏବଂ ଏହାର ପ୍ରଭାବରେ ମଧ୍ୟ ଆମେ ଆଶା କରୁଛୁ ଓଡ଼ିଶାର ପ୍ରାୟ ସାଉଥ ଯେଉଁ ଡିଷ୍ଟ୍ରିକ୍ଟ ଅଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏଥିରେ
କେଉଁ କେଉଁ ଜିଲ୍ଲାରେ ହେଭି ଟୁ ହେଭି ରେନଫଲ୍ ହେବ?
Heavy to very heavy rainfall ଆମେ ୱାର୍ଣ୍ଣିଂ ରଖିଛୁ ଯେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଆପଣଙ୍କର ଏଇ ଯେଉଁ ଖୋର୍ଦ୍ଧାର କିଛି ଅଞ୍ଚଳ, ନୟାଗଡ଼, ଏସବୁ ଜିଲ୍ଲା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ଜଗତସିଂହପୁର ଏରିଆରେ ମଧ୍ୟ ହେବ ଏବଂ ଏହା ଆସ୍ତେ ଆସ୍ତେ ବଢ଼ି ରେନଫଲ୍ କୋଷ୍ଟାଲରେ ଯେହେତୁ ଇଏ ସିଷ୍ଟମ୍ ମୁଭ୍ କରିବ, କୋଷ୍ଟାଲ ଦେଇକି ମୁଭ୍ କରିବ ପୁରା ନର୍ଥ ଇଷ୍ଟ ଦିଗକୁ ଏବଂ ଏହା ଯାଇକି ଆସ୍ତେ ଆସ୍ତେ ଦୁର୍ବଳ ହେବ, ଗାଙ୍ଗେୟ ପଶ୍ଚିମବଙ୍ଗ ପାଖରେ ଯାଇକି ଦୁର୍ବଳ ହେବ। ତେଣୁ କୋଷ୍ଟାଲ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅନେକ ଜାଗାରେ ରହିବ।
ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆପଣ କହୁଥିଲେ ଯେ କିଭଳି ଭାବରେ ଜାରି କରାଯାଇଛି ଏବଂ କ'ଣ ସତର୍କ ସୂଚନା କରାଯାଇଛି?
ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ଆପଣଙ୍କର ଯେଉଁ ଗଞ୍ଜାମ, ଗଜପତି, ଜଗତସିଂହପୁର, ଏମିତି 5ଟି ଜିଲ୍ଲାରେ ଆମେ ଦେଇଛୁ ପ୍ରାୟ। ବାକି ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ପ୍ରାୟ କୋଷ୍ଟାଲ ଜିଲ୍ଲା ସବୁ ଜିଲ୍ଲାଙ୍କର ପ୍ରାୟ ଆମେ ଦେଇଛୁ ସବୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଏହାର ପ୍ରଭାବରେ ଆମେ କହିଛୁ ଯେ କିଛି କିଛି ଗଛ ଗଡ଼ିବାର ଚାନ୍ସ ଅଛି, ଛୋଟ ଛୋଟ ଦୁର୍ବଳ ଗଛ ଯେଉଁଗୁଡ଼ାକ। ତା ଛଡ଼ା ଆପଣ କେଉଁ କେଉଁ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼ିପାରେ। ତେଣୁ ସତର୍କ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ ନ ଯିବା ପାଇଁ, 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରୁ ନ ଯିବା ପାଇଁ ପୋର୍ଟ ୱାର୍ଣ୍ଣିଂ ଆମେ ଦେଇ ରଖିଛୁ। ବର୍ତ୍ତମାନ LW4 ଦେଇ ରଖିଛୁ। ଯେତେବେଳେ ଏଇଟା very severe cyclone already declare ହେଇଥିବ, ଆମକୁ ମେସେଜ ଆସିନାହିଁ। ତେଣୁ ଡିକ୍ଲେୟାର ହେଇସାରିଲା ପରେ ପୁଣି ଆମେ ପୋର୍ଟମାନଙ୍କୁ ସତର୍କ ଦେଉ, ଏଟା ଡେଞ୍ଜର ସିଗ୍ନାଲ ୱାର୍ଣ୍ଣିଂ ନମ୍ବର 8 ଆମେ ୱାର୍ଣ୍ଣିଂ ଦେଉ।
ଆଉ ଗୋଟେ କଥା ପଡ଼ିଛି, ଯେତେବେଳେ ଫାଇଲିନ୍ ହୁଡୁହୁଡୁ ସମୟରେ ଯେଉଁଭଳି ପ୍ରଭାବ ପଡ଼ିଥିଲା, ସେ ପ୍ରଭାବ ଏଥିରେ ପଡ଼ିବ ନା ନାହିଁ?
ଫାଇଲିନ୍ ହୁଡୁଡ ଇଏ ପ୍ରାୟ ସେଇଭଳିଆ ଜିନିଷ ଯଦିଓ ଆମେ କହିବା, କିନ୍ତୁ ଏହା ତାଠୁ ବହୁତ ମାତ୍ରାରେ କମ୍, ଦୁର୍ବଳ ନିଶ୍ଚିତ ଭାବରେ ତାଠୁ।
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ କହନ୍ତି ହେଭି ଟୁ ହେଭି ରେନଫଲ୍ ହେବ, କିନ୍ତୁ ଏ ଯେଉଁ ବର୍ଷାର ପରିମାଣ ଆଉ କେତେ କେଉଁ ଦିନ ଯାଏଁ ରହିବ, ପବନର ଗତି କିଭଳି ଭାବରେ ରହିବ?
ପବନ ଆମେ ଆଶା କରୁ ଆଜି ଆଫ୍ଟରନୁନ୍ ପବନ ଆହୁରି ଅଧିକ ବେଗରେ ବହିବ, ପାର୍ଟିକୁଲାରଲି ଯେଉଁ ଉପକୂଳ ଜିଲ୍ଲାମାନଙ୍କରେ, ଏବଂ ଏହା ଅଧିକ ହେଇ ଆପଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପ୍ରାୟ ସେ 120 କିଲୋମିଟର ମ୍ୟାକ୍ସିମମ୍ ସ୍ପିଡ଼, 120, କେବେ କେବେ 130 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବ। ଏବଂ ଏହା କ୍ରମେ ଦୁର୍ବଳ ହେଇ ଯେତେବେଳେ ଆପଣଙ୍କର ସାଇକ୍ଲୋନ୍ ଷ୍ଟର୍ମ ହେଇ ଏମିତି ନର୍ଥ ଇଷ୍ଟ ଗତି କରିବ, ସେତେବେଳେ ପବନର ବେଗ ଆସ୍ତେ ଆସ୍ତେ କମିଯିବ, ପ୍ରାୟ ସେ 70-80 କିଲୋମିଟର ବେଗରେ ପବନ ବହିବ।
ଆଚ୍ଛା, ବର୍ଷାର ପରିମାଣ ଏବେ ଆଗକୁ ବଢ଼ିବ ନା ପ୍ରକୃତରେ 12 ତାରିଖ ପରେ ବର୍ଷା ବଢ଼ିବ, ପୁଣି କିଏ କଣ୍ଟିନ୍ୟୁ ଜାରି ରହିବ?
ନା, ଏବେ କେଉଁ କେଉଁ ଜାଗାରେ ଆପଣଙ୍କର ଯେତେବେଳେ କ୍ଲାଉଡ୍ ପ୍ୟାଟର୍ନ ଯେମିତି ରହୁଛି, ଆମେ ଦେଖୁଛୁ ଯେ ଇଏ ଯେଉଁ ବ୍ରେକ୍ ରହୁଛି, ଏଇସବୁ ଜାଗାରେ ବର୍ଷା କମିଯିବ, ପୁଣି ଏଇ ପ୍ୟାଟର୍ନ ଆସିଲେ ପୁଣି ବର୍ଷା ବଢ଼ିବ। ଇଏ ସବୁ ଆପଣ ଦେଖନ୍ତୁ ନାଲି ଯେଉଁ ଦେଖାଯାଉଛି, ରେଡ୍ କଲର୍ ଦେଖାଯାଉଛି, ଏଇ ଜାଗା ଗୁଡ଼ାକରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବ। ଇଏ ତେଣୁ ଏ ସିଷ୍ଟମ୍ ଯେତେବେଳେ ପାସ୍ କରିବ ସେ ଜାଗାରେ ଆପଣଙ୍କର ଯେଉଁ ଜାଗାରେ ଆମେ ସବୁ ଏବେ ଏଇଟା ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ, ଯେଉଁ ଜାଗାରେ ଆପଣଙ୍କର ସିଷ୍ଟମ୍ ପାସ୍ କରେ ସେ ଜାଗାରେ ଯଦି I pass କଲା, ତେଣୁ ଲୋକମାନେ ଭାବନ୍ତି ପ୍ରଥମେ ସବୁ ପ୍ରଥମ ପବନ ଆମେ ପାଇବା ସେଠି, ଲୋକଙ୍କ ପାଇଁ ଜାଣିବା ପାଇଁ ପ୍ରଥମେ ଆମେ ପାଇବା ଉତ୍ତର ଦିଗରୁ ପବନ ବହିବ, ତାପରେ ଆପଣଙ୍କର ଆକାଶ ପରିଷ୍କାର ହେଇଯିବ, ବର୍ଷା ବିଲକୁଲ ପବନ ବର୍ଷା କିଛି ରହିବ ନାହିଁ। ତେଣୁ ଲୋକ ସାଧାରଣତଃ ଭୁଲ ବୁଝି ବସନ୍ତି ଯେ ବୋଧେ ବାତ୍ୟା ପଳେଇଗଲା, କିନ୍ତୁ ସେୟା ନୁହଁ। ଯେଉଁ ଜାଗାରେ ସେଭଳିଆ ସିଚୁଏସନ୍ ହେବ, ଉତ୍ତର ଦିଗରୁ ପବନ ବହୁଥିବା ପରେ ପୁଣି ଆକାଶ ପରିଷ୍କାର ହେଇ ବର୍ଷା ଛାଡ଼ିଯିବ, ପବନ ବେଗ ପୁରା ଜିରୋ ହେଇଯିବ। ସେ ତାପରେ ପରେ ବାତ୍ୟା ସେଇଠି ପୁଣି ଆହୁରି ଏକ୍ସଟ୍ରିମଲି ଜୋରକି ହିଟ୍ କରିବ ଏବଂ ପବନ ଏବଂ ବର୍ଷା ଏକ୍ସଟ୍ରିମଲି ହେଭି ରେନଫଲ୍ ସେତେବେଳେ ହୁଏ। ସେତେବେଳେ ପବନର ବେଗ ମଧ୍ୟ ଉଲ୍ଟିଯାଏ, ସେଟା ଆପଣଙ୍କର ପ୍ରାୟ ଆପଣଙ୍କର ଦକ୍ଷିଣରୁ ଉତ୍ତର ଦିଗକୁ ପବନ ବହିବ।
ଆଚ୍ଛା, ଏଇ ଯେଉଁ ଆପଣ ଦେଖାଉଥିଲେ ଯେଉଁ ରେଡ୍ ସିମ୍ବଲଟା ରହିଛି, ଏ ସିମ୍ବଲର ଗତିପଥ ବର୍ତ୍ତମାନ କୁଆଡ଼େ ମୁଭମେଣ୍ଟ କରୁଛି?
ଇଏ ଯେଉଁ ଆପଣ ପୁରା ଟୋଟାଲ ସିଷ୍ଟମ ଦେଖନ୍ତୁ, ପୁରା ସିଷ୍ଟମ ବର୍ତ୍ତମାନ ଆପଣ 10 କିଲୋମିଟର ବେଗରେ ଲ୍ୟାଣ୍ଡ ଆଡ଼କୁ ଗତି କରୁଛି ଏବଂ ଯେତେବେଳେ ଲ୍ୟାଣ୍ଡ ଇଏ ଟଚ୍ କରିବ ସେତେବେଳେ ଆପଣ ଲ୍ୟାଣ୍ଡ ୱିଣ୍ଡ ପ୍ଲସ୍ ରେନଫଲ୍ ଆମେ ବହୁତ ଜୋର ମାତ୍ରାରେ ପାଇବୁ।
ଏ ବର୍ତ୍ତମାନ ଏଇ ରେଡ୍ ସିମ୍ବଲଟା କେଉଁ ଜାଗା ବର୍ତ୍ତମାନ ଅଛି?
ଇଏ ବର୍ତ୍ତମାନ ଗୋପାଳପୁର ଠାରୁ ପ୍ରାୟ 350ରୁ 400 କିଲୋମିଟର ଦୂରରେ ଅବସ୍ଥିତ ହୋଇ ରହିଅଛି।
ନିହାତି ଭାବରେ ମୋଟାମୋଟି ଶୁଣୁଥିଲେ ପ୍ରତିକ୍ରିୟା ଯେହେତୁ କିଭଳି ଭାବରେ 350ରୁ 40 କିଲୋମିଟର ଭିତରେ ରହିଛି ଗୋପାଳପୁର ଠାରୁ ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମଧ୍ୟ ମାଡ଼ି ଆସୁଛି ତିତଲି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ପାଣିପାଗ ଅଫିସରେ ଥିଲେ, ଯାହା ସୂଚନା ଦେଉଥିଲେ ପାଣିପାଗ ବିଭାଗ ଅଧିକାରୀ ଯେ ବର୍ତ୍ତମାନ 350ରୁ କିଲୋମିଟର ପାଖାପାଖି ଦୂରରେ ରହିଛି ସାମୁଦ୍ରିକ ଝଡ଼ ତିତଲି। ଏହାର ପ୍ରଭାବରେ ବିଶେଷ କରି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ତିତଲିର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହେବ।